ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ବୁଧବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ନଭେମ୍ବର ମାସର 24 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ସେଦିନ ଲଣ୍ଡନ ନଗରୀରେ ମୂଷଳଧାରାରେ ଅବିରାମ ବର୍ଷା ହେଉଥାଏ। ଥଣ୍ଡା ଏତେ ଅଧିକ ଥିଲା ଯେ ଲୋକେ ପଦାକୁ ବାହାରିବାକୁ ଭୟ କରୁଥାନ୍ତି। ରାସ୍ତାଘାଟ ଜନଶୂନ୍ୟ ହୋଇଯାଇଥାଏ। ଏଭଳି ଏକ ପରିସ୍ଥିତିରେ ବର୍ଷାରେ ସମ୍ପୂର୍ଣ୍ଣ ଭିଜିଯାଇଥିବା ଓ ଥଣ୍ଡା ହେତୁ ଥରୁଥିବା ପତିପତ୍ନୀ ଏକ ହୋଟେଲରେ ପହଞ୍ଚିଥିଲେ। ଏକ କୋଠରୀ ଦେବା ନିମନ୍ତେ ହୋଟେଲ ପରିଚାଳକଙ୍କୁ ଅନୁରୋଧ କରନ୍ତେ ତତ୍କ୍ଷଣାତ୍ କହିଥିଲେ, "କ୍ଷମା କରିବେ ଆଜ୍ଞା, ଏବେ କୌଣସି କୋଠରୀ ଖାଲି ନାହିଁ, ଅନ୍ୟତ୍ର ଚେଷ୍ଟା କରନ୍ତୁ।" ଏହା ଶୁଣି ମହିଳା ଜଣକ ଅନୁନୟ ହୋଇ କହିଥିଲେ, "ଆମେ ବେଶ୍ କିଛି ହୋଟେଲ ବୁଲି ସାରିଲୁଣି। ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, କୋଠରୀ ଖାଲି ନାହିଁ। ଆମେ ଏଭଳି ଅବସ୍ଥାରେ କେତେ ବୁଲିବୁ ଆଉ କୁଆଡ଼େ ବା ଯିବୁ?" ଦୁହେଁ ଅନେକ ଅନୁରୋଧ କରିଥିଲେ, ହେଲେ ପରିଚାଳକ ନାସ୍ତିସୂଚକ ବାଣୀ ଶୁଣାଇଥିଲେ। ସେମାନଙ୍କ ଭିତରେ ଏହି କଥୋପକଥନ ଚାଲିଥିବା ବେଳେ ନିକଟରେ ଠିଆ ହୋଇଥିବା ଜଣେ ପରିଚାରକ ପତିପତ୍ନୀଙ୍କର ଅବସ୍ଥା ନିରୀକ୍ଷଣ କରିଥିଲା। ହୃଦୟରେ ତା'ର ସୁପ୍ତ ଥିବା ମାନବିକତା ଜାଗି ଉଠିଥିଲା। ପ୍ରତିକୂଳ ପାଗ, ଦୁହିଁଙ୍କର ଦୟନୀୟ ଅବସ୍ଥା, କୌଣସିଠାରେ କୋଠରୀଟିଏ ନ ମିଳିବା, ଏସବୁକୁ ବିବେଚନା କରି ସେମାନଙ୍କ ଆବଶ୍ୟକତାକୁ ହୃଦୟଙ୍ଗମ କରିଥିଲା। ଦୁହିଁଙ୍କ ଉଦ୍ଦେଶ୍ୟରେ କହିଥିଲା, "ଯଦି କିଛି ଖରାପ ନ ଭାବିବେ, ତେବେ ମୋର ଛୋଟ କୋଠରୀଟିରେ ରାତ୍ରିଯାପନ କରିପାରନ୍ତି। ମୁଁ ହୋଟେଲରେ କୌଣସିଠାରେ ରାତିଟା କଟାଇଦେବି। ସେ ନେଇ ଆପଣ ବ୍ୟସ୍ତ ହେବାର କାରଣ ନାହିଁ।" ଦୁହେଁ ପରିଚାରକର ଏତାଦୃଶ ମାନବିକତା ଦେଖି ସ୍ତବ୍ଧ ହୋଇଯାଇଥିଲେ। କୋଠରୀରେ ସେହି ଭୟଙ୍କର ବର୍ଷଣମୁଖର ଥଣ୍ଡା ରାତି ବିତାଇବା ପରେ ପରଦିନ ଦୁହେଁ ହୋଟେଲ ଛାଡ଼ିଥିଲେ। ଯିବା ସମୟରେ ତାଙ୍କର ନାମ ଠିକଣା ଲେଖିଥିଲେ। ଏହି ଘଟଣାର ପ୍ରାୟ ବର୍ଷେ ପରେ ସେ ଏକ ଚିଠି ପାଇଥିଲେ, ଯେଉଁଥିରେ ଏକ ପତ୍ର ସହ ନ୍ୟୁୟର୍କ ବିମାନ ଯାତ୍ରାର ଟିକଟ ଥିଲା। ପତ୍ରରେ ଲେଖାଥିଲା, ଯେଭଳି ହେଉ ଆସି ସାକ୍ଷାତ କରିବା ନିମିତ୍ତ। ପରିଚାରକ ନ୍ୟୁୟର୍କ ଯାତ୍ରା କରିଥିଲେ ଓ ଲେଖାଯାଇଥିବା ସ୍ଥାନରେ ପହଞ୍ଚିଥିଲେ। ସ୍ଥାନଟି ଥିଲା ଏକ ହୋଟେଲ। ଯେତେବେଳେ ପରିଚାରକ ସେହି ହୋଟେଲରେ ପ୍ରବେଶ କଲେ, ସମ୍ମୁଖରେ ବସିଥିବା ବ୍ୟକ୍ତିଙ୍କୁ ଦେଖି ଚିହ୍ନି ପାରିଥିଲେ ଯେ ଏ ହେଉଛନ୍ତି ସେହି ବ୍ୟକ୍ତି, ଯାହାଙ୍କୁ ସେଦିନ ନିଜ କୋଠରୀରେ ସ୍ଥାନ ଦେଇଥିଲେ। ବ୍ୟକ୍ତି ଜଣକ ପରିଚାରକଙ୍କୁ କହିଥିଲେ, "ଲୋକେ ମୋତେ ୱିଲିୟମ ବୋଲି ଡାକିଥାନ୍ତି। ମୁଁ ଏହି ହୋଟେଲର ମାଲିକ।" ଏହା କହି ତାଙ୍କୁ ଏକ ଚାବି ଧରାଇ ଦେଇ କହିଥିଲେ, "ଆଜିଠାରୁ ତୁମେ ଏହି ହୋଟେଲର ପରିଚାଳକ ହେଲ।" ଏହା ଶୁଣିବା ମାତ୍ରେ ଘାବରେଇ ଯାଇ କହିଥିଲେ, "ନା ନା ନା, ଏ କାମ ମୋ ଦ୍ୱାରା ହୋଇପାରିବ ନାହିଁ। ମୁଁ ସେହି ପରିଚାରକ ଭାବରେ ସାରା ଜୀବନ ରହିବାକୁ ଚାହୁଁଛି। ଏତେ ବଡ଼ ଦାୟିତ୍ୱ ସମ୍ଭାଳିବାକୁ ମୋର ଉପଯୁକ୍ତ ଯୋଗ୍ୟତା ନାହିଁ।" ୱିଲିୟମ କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରି କହିଥିଲେ, "ମୁଁ ସେଦିନର ସେହି ବର୍ଷଣମୁଖର ଥଣ୍ଡା ରାତିରେ ହିଁ ତୁମକୁ ପରଖି ନେଇଛି, ଯେଉଁଦିନ ତୁମେ ତୁମର ଛୋଟ କୋଠରୀଟିଏ ଆମକୁ ରାତି ବିତାଇବାକୁ ଦେଇଥିଲ। ଆମର ଦୁରବସ୍ଥା ହୃଦୟଙ୍ଗମ କରିଥିଲ ତୁମେ। ସଙ୍କଟ କ୍ଷଣରେ ଦୁର୍ଦ୍ଦଶାଗ୍ରସ୍ତଙ୍କୁ ସହାନୁଭୂତି ଦେଖାଇବା ଓ ତାଙ୍କୁ ଜଟିଳ ପରିସ୍ଥିତିରେ ସର୍ବନିମ୍ନ ସୁବିଧା ଯୋଗାଇ ଦେଇ ଉପଯୁକ୍ତ ସହାୟତା ଯୋଗାଇଦେବା ପରିଚାଳକର ଶ୍ରେଷ୍ଠ କର୍ତ୍ତବ୍ୟ। ସେହି ଗୁଣ ମୁଁ ତୁମଠାରେ ଲକ୍ଷ୍ୟ କରିଛି। ଏ ନିମନ୍ତେ ଯୋଗ୍ୟତା ଅନାବଶ୍ୟକ। ଯୋଗ୍ୟତା ଥାଇ ମାନବିକତା ବିହୀନ ହେଲେ କି ଲାଭ?